ପରବର୍ତ୍ତୀ ଖବରକୁ ଆସିବା। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ମାମଲା। ନୟାଗଡ଼ରୁ ସିରିଏଲ କିଲରକୁ ଗିରଫ କଲା କମିସନରେଟ ପୋଲିସ। ଅଭିଯୁକ୍ତର ଘର ନୟାଗଡ଼ ଓଡ଼ଗାଁ ଥାନା ସୁନାମୁହିଁ ଗାଁରେ। ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ରିପୋର୍ଟ ଆଧାରରେ ହତ୍ୟାକାରୀ ଚିହ୍ନଟ ହୋଇଛି। ଫାର୍ସା ଭଳି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ସମାନ ପ୍ରକାରର ପୋଷାକ ପିନ୍ଧି ହତ୍ୟାକାଣ୍ଡ ଘଟାଉଥିଲା ଅଭିଯୁକ୍ତ। ଅପରାଧର ସମାନ ଶୈଳୀରୁ ପୋଲିସ ପାଇଥିଲା ସୁରାକ। ହତ୍ୟା କରି ଆନନ୍ଦ ପାଉଥିଲା ହତ୍ୟାକାରୀ ବୋଲି ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି। ତେବେ ସିରିଏଲ କିଲରର ଗୁମର ଖୋଲିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ମୁଁ କହିବି, 7 ଦିନ କାଳ ଆମେ ବହୁତ ପରିଶ୍ରମ କରିଛନ୍ତି ସେମାନେ ଏବଂ ଗୁଡ଼ାଏ ଏଭିଡେନ୍ସେସ୍, CCTV footage, circumstances ଏଇଗୁଡ଼ାକୁ ଆଧାର ଉପରେ ଏ ସନ୍ଦେହ ହେଇଥିଲା। ଏଇ ଯେଉଁ ବ୍ୟକ୍ତି ବର୍ତ୍ତମାନ ଆମର କଷ୍ଟଡ଼ିରେ ଅଛନ୍ତି, ନାରାୟଣ ସାହୁ ବୋଲି ମୁଁ କହିବି ତାଙ୍କ ନାଁ, ଏବଂ ସିଏ ଓଡ଼ଗାଁର ଲୋକ, ବେଲଗୁଣ୍ଠା ଗଞ୍ଜାମ ଏରିଆରେ ମଧ୍ୟ ସେଟଲ୍ କରିଥିଲେ ପ୍ରଥମେ। ସେଠୁ ସେଇ ଆଧାର ଉପରେ ଆମେ ଇନଭେଷ୍ଟିଗେସନ୍ ଚଳେଇଥିଲୁ ଏବଂ ଗତକାଲି ପୋଲିସକୁ ମୁଁ ଭାବିବି ସଫଳତା ମିଳିଛି। ତାଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଇନଭେଷ୍ଟିଗେସନ୍ ଆହୁରି ଚାଲିବ ଏବଂ ଅନେକ କଥା ଏଥିରୁ ଆସିବାର ଅଛି ଏବଂ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ମଧ୍ୟ ଜଣେଇବୁ ଯେ ସେ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, କେଉଁ ସର୍କମଷ୍ଟାନ୍ସେସରେ କରିଥିଲେ ଏବଂ ଯେଉଁ ପ୍ରକାର ଗୋଟେ ଆଶଙ୍କା ଥିଲା ସହରରେ, ସେ ଆଶଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ରହିବାର ଆବଶ୍ୟକତା ନାହିଁ, କାରଣ ଯିଏ ହତ୍ୟାକାରୀ, ଯିଏ କାଣ୍ଡ ଭିଆଇଥିଲେ, ସିଏ ବର୍ତ୍ତମାନ ପୁଲିସ ହେଫାଜତରେ।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସିରିଏଲ କିଲର ଯିଏ ରହିଛନ୍ତି ତାଙ୍କୁ ଗିରଫ କରିସାରିଛି ପୋଲିସ। ତେବେ କାରଣ କିଛି ଅନୁମାନ କରାଯାଇପାରୁଛି? ପଚରାଉଚରାରେ କ'ଣ ସ୍ପଷ୍ଟ ହୋଇପାରିଛି?
ହଁ, ଦେଖନ୍ତୁ, ସିରିଏଲ କିଲର ଯିଏ ଧରା ପଡି ସାରିଛି, ଯେ କି 24 ଘଣ୍ଟା ଭିତରେ କଟକ ସହରରେ, ଜନଗହଳିପୂର୍ଣ୍ଣ କଟକ ସହରରେ ତିନିଟି ହତ୍ୟାକାଣ୍ଡ ଘଟାଇଥିଲା। କିନ୍ତୁ ଯଦି ଆମେ ପ୍ରଥମେ ଦେଖିବା, ସିରିଏଲ କିଲର କିଏ, କାହିଁକି ହତ୍ୟା କଲା ଆଉ କଣ ଥିଲା ହତ୍ୟା ପଛରେ କାରଣ, ସେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତର୍ଜମା ଆରମ୍ଭ କରିଦେଇଛି। ଯଦି କହିବା, ସିରିଏଲ କିଲର ହଉଛି ନୟାଗଡ଼ ଓଡ଼ଗାଁ ଥାନା ସୁନାମୁହିଁ ଅଞ୍ଚଳର ନାରାୟଣ ସାହୁ। ଆଉ ସେ ରହୁଥିଲା ଓମ୍ପି ଛକରେ ଯୋଉ ଓଭରବ୍ରିଜ ଅଛି, ସେ ଓଭରବ୍ରିଜ ନିକଟରେ ରହୁଥିଲା, ଫୁଟପାଥରେ ରୁହେ। ଆଉ ସେ ହିଁ ତିନିଟି ଯାକ ହତ୍ୟାକାଣ୍ଡ ଘଟେଇଛି। ଆଉ ସବୁ ଯାକ ହତ୍ୟାକାଣ୍ଡ ସମାନ ଷ୍ଟାଇଲରେ ହେଇଛି। ରାତି 4ଟାରୁ 4:30 ଭିତରେ ତିନି ଜଣ ଯୋଉ ହତ୍ୟାର ଶିକାର ହେଇଛନ୍ତି, ତାଙ୍କୁ ଗଳା କଟାଯାଇ ହତ୍ୟା କରାଯାଇଛି। ଏ କଥା ମଧ୍ୟ ପୋଲିସ ସ୍ପଷ୍ଟ ହୋଇସାରିଛି। ଯିଏ ଅଭିଯୁକ୍ତ ରହିଛି ତାକୁ ନେଇ ଘଟଣାସ୍ଥଳରେ ବୁଲେଇକି ପୋଲିସ ଘଟଣାସ୍ଥଳ ମଧ୍ୟ ଚିହ୍ନଟ କରିସାରିଛି। ଆଉ ଗୋଟେ ଯୋଉ ଧରା ପଡିଲା, ଯେହେତୁ ଏ ହତ୍ୟାକାଣ୍ଡଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ତାହେଲେ କେମିତି ଧରା ପଡିଲା ସେଇଟା ବି ଗୋଟେ ବଡ ପ୍ରଶ୍ନ ଥିଲା। ପୋଲିସ ଯାହା ସୂଚନା ଦେଇଛି, ଚାରୋଟି କ୍ଲୁ ତାଙ୍କୁ ମିଳିଥିଲା। ଗୋଟିଏ ହଉଛି ସିଏ ଯୋଉ ଓମ୍ପି ପାଖରେ ଯୋଉ ଘଟିଥିଲା, ସେ ଆଖପାଖରେ ଯୋଉ ଦୋକାନୀ ଅଛନ୍ତି, ଗୋଟେ ଦୋକାନୀକୁ ପଚରା ଉଚରା କରାଯାଇଥିଲା। ସେ ଦୋକାନୀଙ୍କ ପାଖରେ ଗୋଟେ ଲୋକର ସିସିଟିଭି ଫୁଟେଜ ଥିଲା। ଆଉ ସେ ଯୋଉ ଘଟଣା ପରଠୁ ସେ ଫେରାର ହେଇଯାଇଥିଲା, ତେଣୁ ତା ଉପରେ ସନ୍ଦେହ ହେଇଥିଲା। ଆଉ ସେ ଲୋକଟି କିଏ ଜାଣିବାକୁ ଚାହିଁଥିଲା ପୋଲିସ। ତେଣୁ ସିସିଟିଭି ଫୁଟେଜରୁ ସେ ଲୋକର ଫଟୋ ପ୍ରଥମେ ସଂଗ୍ରହ କରାଯାଇଥିଲା। ଆଉ ସେ ଯୋଉ ଦୋକାନୀକୁ ପଚରାଯାଇଥିଲା, ସେ ତା ନାଁ ନାରଣ ବୋଲି କହେ ଆଉ ଘର କୁହେ ଗଞ୍ଜାମ ଅଞ୍ଚଳରେ। ଆଉ ପୋଲିସ ଯେତେବେଳେ ଖୋଲତାଡ଼ କଲା, ଗଞ୍ଜାମ ଅଞ୍ଚଳରେ ସେମିତି କେହି ନଥିବା ଜଣା ପଡିଥିଲା। କିନ୍ତୁ ଯୋଉ ଜଣା ପଡିଥିଲା ନୟାଗଡ଼ ଓଡଗାଁର ସେ ଲୋକଟି ସମ୍ପର୍କରେ କିଛି ସୂଚନା ମିଳିଥିଲା। ତାର ପୋଷାକ, ତାର ଯୋଉଭଳି ଭାବରେ ଆଖପାଖ ଲୋକ ସୂଚନା ଦେଇଥିଲେ, ସେ ଯୋଉଭଳି ଭାବରେ ପୋଷାକ ପିନ୍ଧେ ସେଇଟା ଗୋଟେ ଦିଗ ରହିଥିଲା। ସିସିଟିଭି ଫୁଟେଜ ଗୋଟେ ଦିଗ ରହିଥିଲା। ଆଉ ଗୋଟେ ହଉଛି ଫୋରେନ୍ସିକ ରିପୋର୍ଟ ମଧ୍ୟ ଗୋଟେ ଦିଗ ରହିଥିଲା, ଯୋଉଟା କି ସମାନ ଷ୍ଟାଇଲରେ ହତ୍ୟାକାଣ୍ଡ ଘଟେଇଛି, ସେଇଟା ଗୋଟେ ଦିଗ ରହିଥିଲା। ଏସବୁ ଦିଗ ପୋଲିସକୁ
ବିଭିନ୍ନ ଦିଗକୁ କେନ୍ଦ୍ର କରି ବର୍ତ୍ତମାନ ତାକୁ ଗିରଫ କରାଯାଇଛି ଏବଂ ଅଧିକ ପଚରା ଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଉ କିଛି ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁ ଗିରଫ ହୋଇଛି ବର୍ତ୍ତମାନ ସିରିଏଲ କିଲର କଟକର, ତେବେ ଯାହା କୁହାଯାଉଛି ଯେ ଫରେନ୍ସିକ ରିପୋର୍ଟରୁ ଆସିଛି ଯେ ହତ୍ୟାକାରୀ ଜଣକ ଆନନ୍ଦ ପାଉଥିଲା ହତ୍ୟା କରିକି, ତେବେ ପ୍ରକୃତରେ କାରଣ କ'ଣ ଥାଇପାରେ, ଅନୁମାନ କିଛି ଲଗାଯାଇ ପାରୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ କଥା ଯଦି କହିବା ଯୋଗମାୟା, ତେବେ ତାକୁ ଗିରଫ କରାଯାଇଛି। ଗିରଫ କରାଯିବା ପରେ ଏବେ ଯାହା ଆଶଙ୍କା କରାଯାଉଛି ଏବଂ ଅନୁମାନ କରାଯାଉଛି, ଆଜି ସନ୍ଧ୍ୟା ନହେଲେ ଆସନ୍ତା କାଲି ତାକୁ କୋର୍ଟ ଚାଲାଣ କରାଯିବ ଏବଂ ତା ପୂର୍ବରୁ ମେଡିକାଲ ଚେକଅପ୍ ତାର ହୋଇସାରିଛି। ଏସସି ମେଡିକାଲକୁ ସମ୍ପୃକ୍ତ ଅଭିଯୁକ୍ତକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମେଡିକାଲ ଚେକଅପ୍ ହୋଇସାରିଛି ଏବଂ ଏବେ ସେ କଟକର ଏକ ଅଜ୍ଞାତ ସ୍ଥାନରେ ପୋଲିସ ତାଙ୍କୁ ରଖି ଜେରା କରୁଛି।
ଏବଂ ପୋଲିସ ଜାଣିବାକୁ ଚେଷ୍ଟା କରୁଛି ଯୋଉ ଯୋଉ ସାମଗ୍ରୀ ତାଠାରୁ ଜବତ ହୋଇଛି, ଯେମିତିକି କୁହାଯାଉଛି ଯୋଉ ଧାରୁଆ ଅସ୍ତ୍ର ଏବଂ ଆଉ କିଛି ସାମଗ୍ରୀ, ସେ ସାମଗ୍ରୀ ବ୍ୟତୀତ ଆଉ କିଛି କଟକର କୌଣସି ସ୍ଥାନରେ ଲୁଚାଇକି ରଖିଛି କି ତାକୁ ପୋଲିସ ଖୋଜୁଛି। ଏହା ସହିତ କିଛି ୱିଟନେସକୁ ମଧ୍ୟ ପୋଲିସ ଖୋଜୁଛି, କିଛି I ୱିଟନେସକୁ ପୋଲିସ ଖୋଜୁଛି। କାରଣ ଏଇ କେସ୍ ଯଦି କହିବା, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପୋଲିସ ପାଖରେ ଅଛି, କିନ୍ତୁ ଠୋସ୍ ଏଭିଡେନ୍ସ ନାହିଁ, କଂକ୍ରିଟ ଏଭିଡେନ୍ସ ନାହିଁ। ଏବଂ ଯଦି କଂକ୍ରିଟ ଏଭିଡେନ୍ସ ନ ହଉଛି, ଯେହେତୁ କି I witness ନାହାନ୍ତି, ତେଣୁ ନିହାତି ଭାବେ କୋର୍ଟରେ ମାମଲା ପରିଚାଳନା କରିବା ଏବଂ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। ତେଣୁ ବର୍ତ୍ତମାନ ପୋଲିସ ଏଥିପାଇଁ ତାକୁ ଫରୱାର୍ଡ କରୁନି ଯେ କିଛି ରହିଯାଇଛି ପ୍ରମାଣ, ସେ ପ୍ରମାଣ ସଂଗ୍ରହରେ ବର୍ତ୍ତମାନ ପୋଲିସ ଲାଗିଛି। ଯଦି ଏଇ ଯୋଉ କଥା ଆପଣ ପଚାରିଲେ ଯେ ହତ୍ୟା ସମୟରେ ଆନନ୍ଦ ପାଉଥିଲା, ତେଣୁ ଏଇ ଯୋଉ ଘଟଣା ଆମେ ପୂର୍ବରୁ କହି ଆସୁଥିଲୁ, ସାଇକୋ କିଲରର ଭଳି ଲାଗୁଛି ଲଗାତାର ତିନୋଟି ହତ୍ୟାକାଣ୍ଡ। ତେଣୁ ବାସ୍ତବିକ ପରବର୍ତ୍ତୀ ସମୟରେ ଡିସିପି ଆଉ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କଟକରେ କରିବାର ଅଛି ଏବଂ ସେଥିରେ ସେ ସ୍ପଷ୍ଟ କରିବେ ବାସ୍ତବିକ ୟା ପଛରେ ମୋଟୋ କଣ ଥିଲା ଏବଂ ଏ କଟକରେ ସେ ରହିକି ଏସବୁ କାଣ୍ଡ ଭିଆଇଛି ନା ୟା ପୂର୍ବରୁ ଯଦି ଆମେ କହିବା ଜଗତସିଂହପୁରରେ ମଧ୍ୟ ଯଦି ମନେ ଥିବ ଆପଣଙ୍କର ପାଖାପାଖି 2 ମାସ ତଳେ 2 ଜଣ ମାନସିକ ବିକାରଗ୍ରସ୍ତ ରୋଗୀ ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଠି ସେ ଘଟଣାରେ ୟାର ଲିଙ୍କ ଅଛି ନା ନାହିଁ ଜଗତସିଂହପୁର ପୋଲିସ ମଧ୍ୟ ତାର ଅନୁସନ୍ଧାନ କରୁଛି। ହୁଏତ ସେ ଟିମ୍ ମଧ୍ୟ ଜଗତସିଂହପୁର ପୋଲିସର ଟିମ୍ ମଧ୍ୟ କଟକ ଆସିପାରେ। ତେଣୁ ବେଶ ଲମ୍ବା ସମୟ ଧରି ଚାଲିବ ଏବଂ ଗିରଫଦାରୀ ପରେ ୟାକୁ ରିମାଣ୍ଡରେ ଆବେଦନ ମଧ୍ୟ ପୋଲିସ କରିବ, ଯାହା ବର୍ତ୍ତମାନ ପୋଲିସର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡିଛି।
ନିଶ୍ଚିତ ଭାବରେ ଗିରଫ ତ କରାଯାଇଛି, ତେବେ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ କାରଣ କ'ଣ ରହିଥିଲା ଏହି ହତ୍ୟାକାରୀର। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କଟକରେ ଯେଉଁଭଳି ଭାବରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା, ତାର ହତ୍ୟାକାରୀକୁ ବର୍ତ୍ତମାନ କମିସନରେଟ ପୋଲିସ ଗିରଫ କରିଛି। ନୟାଗଡ଼ରୁ ଏହି ସିରିଏଲ କିଲରକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତର ଘର ନୟାଗଡ଼ ଓଡ଼ଗାଁ ଥାନା ସୁନାମୁହିଁ ଗାଁରେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଗିରଫ ପରେ ତାର ତଦନ୍ତ ଚାଲିଛି, କେଉଁ କାରଣକୁ ନେଇ ଏହି ହତ୍ୟା କରୁଥିଲା ସେ ନେଇ ସ୍ପଷ୍ଟ ହେବ।